କଦଳୀ ଆଉ ଅଟାର ପିଠା ତିଆରି କରିବା, ଯେଉଁଟାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଉପରୁ କ୍ରିସ୍ପି ଆଉ ଭିତରେ ସଫ୍ଟ ଲାଗିଥାଏ।
पिकलेल्या केळापासून डिश बनवली काय?
ଟେଷ୍ଟ କରନା।
खूप छान झाली।
ସତ କଥା, ଯେଉଁ ପର୍ଯ୍ୟନ୍ତ ଆପଣ କହିନାହାନ୍ତି ଏଥିରେ ପାଚିଲା କଦଳୀ ମିଶେଇକି ଆପଣ କରିଛନ୍ତି, ପାଚିଲା କଦଳୀ ଆଉ ଅଟାଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ସେତେବେଳେ ପର୍ଯ୍ୟନ୍ତ କେହି ଜାଣି ବି ପାରିବେନି ଏତେ ସ୍ୱାଦିଷ୍ଟ ଜିନିଷଟା କେଉଁଥିରେ ତିଆରି ହେଇଛି। ତିଆରି କରିବା ତ ବହୁତ ସହଜ। ଏମିତିକି ଥରେ ଥରେ କଦଳୀ ବି ଘରେ ପାଚି ଯାଇଥାଏ, ନଷ୍ଟ ହୋଇଥାଏ, ସେଇ କଦଳୀକି ୟୁଜ୍ କରିକି ଆମେ ୟାକୁ ତିଆରି କରିପାରିବା। ଭିତରୁ ପୁରା ସଫ୍ଟ ଆଉ ଉପରୁ କ୍ରିସ୍ପି। 3-4 ଦିନ ପର୍ଯ୍ୟନ୍ତ ଆପଣ ୟାକୁ ଏୟାରଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ଏଇ ଯେଉଁ ପିଠାଟାକୁ କରିବା ପାଇଁକି ମୁଁ ଏଇଠି ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଉଛି। ପ୍ରଥମେ ଏଥିରେ ଆମେ ବାଦାମ ଆଉ ନଡ଼ିଆକୁ ବ୍ଲେଣ୍ଡ କରିବା। ବାଦାମ ମୁଁ ନେଇଯାଉଛି ଏଠି 25ରୁ 30ଟା। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, କାଜୁ ହଉ, କିସମିସ୍ ହଉ, ସବୁ ଜିନିଷ ଆପଣ ନେଇପାରିବେ। ମୋ ପାଖରେ ବାଦାମ କେବଳ ଥିଲା, ସେଥିପାଇଁ ମୁଁ ଏଠି 25ରୁ 30ଟା ୟା ଟିକେ ଅଧିକା ବି ନେଇପାରିବେ। ତା ସାଙ୍ଗରେ ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ନର୍ମାଲି ମାର୍କେଟରେ ମିଳିଯାଉଛି ପାଉଡ଼ର ପ୍ୟାକେଟ୍ରେ, ସେଥିରୁ 2-3 ଚାମଚ ମିକ୍ସ କରିବା। ଏ ଦୁଇଟା ଜିନିଷକୁ ବ୍ଲେଣ୍ଡ କରିକି ଭଲକି ନେଇ ଆସିବା। ପଲ୍ସ ମୋଡ଼୍ରେ ଆପଣ 3ରୁ 4 ଥର ପର୍ଯ୍ୟନ୍ତ ଆକୁ ବ୍ଲେଣ୍ଡ କରିଦେବେ। ସେଇଟା ଟୁକୁଡ଼ା ହେଇଯିବ, ଯେଉଁ ଆମର ବାଦାମଟା ଆଉ ନଡ଼ିଆ ସାଙ୍ଗରେ ମିକ୍ସ ହେଇଯିବ। ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକି ଯଦି ବି ବାଦାମ ରହୁଛି, ତାହେଲେ ବି ଭଲ ଲାଗିବ। ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଏଥିରେ 2ଟା ପାଚିଲା କଦଳୀ ନେଇଯାଉଛି, ଯେଉଁଟାକି ବହୁତ ପାଚି ଯାଇଛି। ଆର ଚୋପା ଛଡ଼େଇବା ଆଉ କଦଳୀ ଦୁଇଟାକୁ ଏଥିରେ ନେଇଯିବା। ଏମିତି ତ କଦଳୀରେ ବହୁ ପ୍ରକାର ପିଠା ଆଉ ଆମର ତ ଶିରିଣୀ ବି କଦଳୀରେ ତିଆରି ହେଇଥାଏ। ପାଚିଲା କଦଳୀକି ୟୁଜ୍ କରି ଯେଉଁ ସବୁ ବି ଡିଶ୍ ହୁଏ, ଆପଣଙ୍କର ତା ଭିତରୁ ଫେଭରେଟ୍ କେଉଁଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ଦୁଇଟାଯାକ କଦଳୀକୁ ବର୍ତ୍ତମାନ ମୁଁ ଚୋପା ଛଡ଼େଇ ନେଇଛି। ଏଥିରେ ଆମେ ମିଶାଇବା ଚିନି। ଚିନି ତ ଏମିତି ଆପଣ କ୍ୱାଣ୍ଟିଟି କେତେ କରୁଛନ୍ତି ସେଇ ହିସାବରେ ମିଶାଇବେ। ଏଥିରେ ମୁଁ 3ରୁ 4 ବଡ଼ ଚାମଚ ମାନେ ଟେବଲ୍ ସ୍ପୁନ୍ ଚିନି ନେଇଯିବି। ଆଉ ଦେଖନ୍ତୁ ଗୋଟେ କଥା, ଚିନି ବହୁତ ଅଧିକା ମାତ୍ରାରେ ଜମା ନେବେନି, କାରଣ ଚିନିଟା ମେଲ୍ଟ ହେଇକିନା ଅଠା ଅଠା ହେଇ ଲାଗିବ ଆଉ ସ୍ୱାଦ ବିଗିଡ଼ିଯିବ। ଚିନି ବଦଳରେ ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ ଏଥିରେ। ଚିନି ଆଉ କଦଳୀକୁ ପ୍ରଥମେ ଭଲକି ଆମେ ଚକଟି ନେବା, ଯେମିତି କଦଳୀର ମୁଣ୍ଡା ମୁଣ୍ଡା ବିଲକୁଲ ନା ରହେ ସେଇ ପ୍ରୋସେସ୍ରେ। ତାପରେ କ'ଣ କରିବା ନା, ଯେଉଁ ଡ୍ରାଏ ଫ୍ରୁଟ୍ସକୁ ପ୍ରଥମରୁ ଆମେ ବ୍ଲେଣ୍ଡ କରିକି ରଖିଥିଲେ ବାଦାମ ଆଉ ନଡ଼ିଆକୁ, ସେଇଟାକୁ ଆମେ ମିଶାଇ ଦେବା ଏଥିରେ। ହାତରେ ଟିକେ ସବୁ ଜିନିଷକୁ ପ୍ରଥମେ ଗୋଳେଇ ଦେବା। ଆଉ ବିଶ୍ୱାସ କରନ୍ତୁ, ଡ୍ରାଏ ଫ୍ରୁଟ୍ସ ଯୋଗୁଁ ସ୍ୱାଦଟା ବହୁତ ବଢ଼ିଆ ଆସିବ ଏଇ ଯେଉଁ ଅଟା ପିଠାଟାର। ଆପଣ ଚାହିଁଲେ ଖିସମିସ୍, ଚେରି ଆଉ ତା ସାଙ୍ଗରେ ଟୁଟି ଫ୍ରୁଟି ବି ଏଥିରେ ମିକ୍ସ କରିପାରିବେ। ଏବେ କ'ଣ କରିବା ନା, ଏଥିରେ ଆମେ ପକାଇବା ଅଟା। ଅଟା 1.5 କପ୍ ମୁଁ ୟୁଜ୍ କରିବି ଆକୁ ତିଆରି କରିବା ପାଇଁକି। ଅଧ କପ୍ର ମେଜରମେଣ୍ଟରେ ମୁଁ ଏଠି ନେଉଛି, ଯେମିତିକି 3 ଥର ମୁଁ ନେଇଯାଉଛି, ମାନେ 1.5 କପ୍ ହେଉଛି ଅଟା। ତା ସାଙ୍ଗରେ ସୁଜି ଟିକେ ମିଶାଇବା, କାରଣ ସୁଜି ମିଶାଇଲେ ପିଠାଟାର ଟେକ୍ସଚରଟା ଭଲ ଆସିବ। ଅଟାଟା ପୁରା ପ୍ଲେନ୍ ଥାଏ ଆଉ ସୁଜିଟା ଟିକେ ରୁଆ ରୁଆ ହେଇକି ଲାଗିଥାଏ ନା, ସେଥିପାଇଁ ଦୁଇଟା ଯାକ ମିଶିଲେ ବଢ଼ିଆ ପିଠା ଲାଗିବ। ସୁଜିଟା ଅଧ କପ୍ ଟୋଟାଲ୍ ମୁଁ ନେଉଛି। ତା ସାଙ୍ଗରେ ଟିକେ ନେଇଯାଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ହେଉଛି 1/8 ଟି ସ୍ପୁନ୍। କ୍ୱାଣ୍ଟିଟି କମ୍ ନେଉଛି, ଯଦି ଆପଣ ଅଧିକା କ୍ୱାଣ୍ଟିଟିର କରୁଛନ୍ତି ଟିକେ ଅଧିକା ଖାଇବା ସୋଡ଼ା ମିଶାଇବେ। ଆଉ ଗୁଜୁରାତି ଗୁଣ୍ଡ ସେଇଟା ହେଉଛି ଅଧ ଚାମଚରୁ ଟିକେ ଅଧିକା। ସବୁ ଜିନିଷକୁ ପ୍ରଥମେ ପକାଇଦେବେ। ତା ସାଙ୍ଗରେ ପାନମଧୁରୀ। ପାନମଧୁରୀ ମୁଁ ଗୋଟା ଗୋଟା ପକାଇଛି, ଯଦି ଟିକେ ଆପଣ କୁଟି ବି ଦେଉଛନ୍ତି ତାହେଲେ ବି ତା'ର ସ୍ୱାଦଟା ଆହୁରି ବଢ଼ିଆ ଆସିବ। ସବୁ ଜିନିଷକୁ ଭଲକି ମିକ୍ସ କରିକି ଚକଟି ଦେବା। ପ୍ରଥମରୁ ବିଲକୁଲ ବି ଏଥିରେ କ୍ଷୀର ମିଶାଇବେନି। ଦେଖିବେ ଯଦି ଚକଟିଲା ପରେ ଆପଣଙ୍କୁ ଲାଗିବ ବହୁତ କାଠୁଆ ହେଇଛି, ତାହେଲେ ଆପଣ ଟିକେ କ୍ଷୀର ମିଶାଇକି ଚକଟିବେ। ଆଉ ଯେଉଁ ଚକଟାଟାକୁ ବହୁତ ନରମ ମାନେ ପାଣିଆ କରିବେନି, ଯେମିତି ଅଟା ଚକଟା ଭଳିଆ ଟିକେ ଟାଣ କରିକି ରଖିବେ। ଏବେ କ'ଣ କରିବା ନା, ଏଥିରେ ଆମେ 2 ଚାମଚ ଖଣ୍ଡେ ଘିଅ ମିଶାଇବା। ଘିଅ ମିଶାଇବା ଦ୍ୱାରା କନସିଷ୍ଟାନ୍ସି ବି ପ୍ରପର୍ ରହିବ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ପିଠାର। ଘିଅ ଟିକେ ମିଶାଇଲା ପରେ ପୁଣି ଥରେ ଓଲଟ ପାଲଟ କରି ଚକଟି ଦେବା, କାରଣ ଆମେ ଏଥିରେ ସୋଢ଼ା ପକେଇଛେ, ହାତକୁ ଏଇଟା ଫୁଲଫୁଲିଆ ହେଇକି ଲାଗିବ, ଟାଣ ହେବନି ଅଟା ଚକଟା ଭଳିଆ। ବହୁତ ବି ଚକଟି ହେବନି, ଗୋଳେଇ ଗାଳେଇକି ଖାଲି ୟାକୁ ରଖିବା ଦରକାର। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆକୁ ଏକାଠି କରିନେଇଛି। କ'ଣ କରିବା ନା, ଘୋଡ଼େଇକି ଅଧଘଣ୍ଟା ପାଖାପାଖି ୟାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୋଢ଼ାଟା କାମ କରିବ ଆଉ ସୁଜିଟା ବି ଟାଣ ଅଛି, ସୁଜିଟା ବି ଫୁଲିକି ମିକ୍ସ ହେଇଯିବ। ତାପରେ ଏଥିରେ ଆମେ ପିଠା ତିଆରି କରିବା। କିଛି ସମୟ ହେଇସାରିଲାଣି, ଏବେ ଆମେ ଚେକ୍ କରିନେବା। ଅଟାଟା ଭଲରେ ସେଟ୍ ହେଇସାରିଛି। କ'ଣ କରିବା ନା, ଆକୁ ଆଉ ଚକଟିବା ଦରକାର ନାହିଁ, କାହିଁକି ନା ସୋଢ଼ା ଆମେ ପକାଇଥିଲେ ସେଇଟା ଭିତରୁ ଫୁଲି ଯାଇଥିବ। ସେଥିପାଇଁ ଛୋଟ ଛୋଟ ଗୁଳା ଏଥିରେ କରିବା। ଯେଉଁ ସାଇଜ୍ର ପିଠା ଆପଣଙ୍କର କରିବାର ଅଛି, କାକରା ପିଠା ଭଳିଆ ହାତରେ ନେଇ ତାକୁ ଚପଟା କରିକି ରଖିଦେବା। ଆଗକୁ ନା ସେଇଟା ଛାଣିଲା ପରେ ଟିକେ ଫୁଲି ଯାଇଥାଏ। ଗୋଟି ଗୋଟି କରି ସବୁ ପିଠାକୁ ପ୍ରଥମେ ଆମେ ତିଆରି କରିଦେବା। କଡ଼େଇ ଆଉ ତେଲ ଆପଣ କେଉଁ ସାଇଜ୍ର ବ୍ୟବହାର କରୁଛନ୍ତି ସେଇ ହିସାବରେ ଆପଣ ପିଠାକୁ ଗଢ଼ିବେ। ବାକି ଯେଉଁଟା ବଞ୍ଚିଯିବ ଅଟା, ତାକୁ ଘୋଡ଼େଇକି ରଖିଦେବେ, ଟିକେ ପରେ କରିବେ।
ମୁଁ ଏଠି ଟୋଟାଲ୍ 12ଟା ପିଠାକୁ ଗଢ଼ିଛି, କାହିଁକିନା ଯେଉଁ କଡ଼େଇ ଆଉ ତେଲ ମୁଁ ନେଇଛି ତା'ର କାପାସିଟି ହିସାବରେ ଏତିକି ହିଁ ଭରିବ, ଅଧିକା ନୁହଁ। ଏଠି ମୁଁ ତେଲ ବସେଇଥିଲି, ତେଲଟା ଗରମ ହେଇସାରିଲାଣି। ତେଲକୁ ଅତି ଅଧିକା ବି ଜମାରୁ ଗରମ କରିବେନି। ତେଲକୁ ଗରମ କରି ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବେ, ତାପରେ ସେଥିରେ ପିଠା ଗୁଡ଼ାକୁ ପକାଇବେ। ଆଉ ପିଠାକୁ ପ୍ରଥମରୁ ଓଲଟେଇବାକୁ ଚେଷ୍ଟା କରିବେନି, ଗୋଟି ଗୋଟି କରି ସବୁ ପିଠାକୁ ପକାଇଦେବା। ଆଉ ଟିକେ ସମୟ ଅପେକ୍ଷା କରିବା, ଯାହାଦ୍ୱାରା କି ପିଠା ଗୁଡ଼ାକ ନା ଉପରକୁ ପଳେଇ ଆସିବ ତେଲର। ଯେମିତି ଯେମିତି ଏଇଟା ଫ୍ରାଏ ହେବ, ହାଲକା ହେଇକି ତେଲର ଉପରକୁ ପଳେଇ ଆସିବ। ସେଥିପାଇଁ ଟିକେ ସମୟ ପର୍ଯ୍ୟନ୍ତ ଆମେ ପିଠା ଗୁଡ଼ାକୁ ଛାଡ଼ିଦେବା। ପିଠାକୁ ପକାଇବାର 3-4 ମିନିଟ୍ ହେଇସାରିଲାଣି। ମୁଁ ଫ୍ଲେମ୍କୁ ସ୍ଲୋ ରଖିଛି। ଆପଣ ଦେଖିପାରୁଥିବେ ପିଠା ଗୁଡ଼ାକ ତେଲର ଉପରି ଭାଗକୁ ପଳେଇ ଆସିଲାଣି ହାଲକା ହେଇକି। ଏବେ କ'ଣ କରିବା ନା ସାଇଡ଼୍ ଗୁଡ଼ାକୁ ଚେଞ୍ଜ କରିନେବା। ଆଉ ଏମିତି ହିଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ଆଉ ସ୍ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଦେଇକି ଆକୁ ଆମେ ଫ୍ରାଏ କରିବା, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ଏଇଟା ଭଲ କି ସିଝିବ ଆଉ ସ୍ଵାଦିଷ୍ଟ ବି ଲାଗିବ। କାରଣ ଆର ଯେଉଁ ଚକଟାଟା ଟାଣ ଥିଲା ନା, ଅଟା ଟାଇପ୍ର, ସେଥିପାଇଁ କି ସିଝିବାକୁ ଟିକେ ଟାଇମ୍ ତ ନିଶ୍ଚୟ ଲାଗିବ। ସେଥିପାଇଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ନହେଲେ ସ୍ଲୋ ଫ୍ଲେମ୍ରେ ଆକୁ ଆପଣ ଫ୍ରାଏ କରିବେ। ପୁଣି ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟୋଟାଲ୍ ପିଠାକୁ ଫ୍ରାଏ କରିବାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୋତେ 8 ମିନିଟ୍ ଲାଗିଗଲା। ଏବେ ଏହାର କଲର୍ ପରଫେକ୍ଟଲି ଚେଞ୍ଜ ହେଇସାରିଲାଣି। ଅତି ଅଧିକା ଆକୁ ଆଉ ଫ୍ରାଏ କରିବାନି, ନହେଲେ କଲର୍ଟା ଡାର୍କ ହେଇଯିବ। ଏହି ସମୟରେ କ'ଣ କରିବା ନା ଆକୁ ତେଲରୁ ବାହାର କରିନେବା। ସବୁ ପିଠା ଗୁଡ଼ାକୁ ତେଲରୁ ବାହାର କରିନେବା। 2 ବ୍ୟାଚ୍ ହେବ ମୁଁ ଯେତିକି କ୍ୱାଣ୍ଟିଟି କରିଛି, ଏତକ କରିସାରିଲା ପରେ ସେକେଣ୍ଡ ବ୍ୟାଚ୍କୁ ବି ସେମ୍ ପ୍ରୋସେସ୍ରେ ମୁଁ ଗଢ଼ିକି ଫ୍ରାଏ କରିନେବି। ନେଇସାରିଲା ପରେ ୟାକୁ କାଢ଼ିକିନା ଯଦି ପେପର ଟାୱେଲ୍ ଅଥବା ଟିସୁ ପେପର ଆପଣଙ୍କ ପାଖରେ ଅଛି, ତା ଉପରେ କିଛି ସମୟ ରଖିଦିଅନ୍ତୁ, ଯାହାଦ୍ୱାରା କି ତେଲଟା ସୋକ୍ କରିନେବ ଟିସୁ ପେପର ଆଉ ପିଠାଟା ବହୁତ ବଢ଼ିଆରେ ଶୁଖିଲା ଶୁଖିଲା ହେଇକି ତିଆରି ହେବ। ଅଟା ଆଉ ନଡ଼ିଆର ପିଠା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଗୋଟାକୁ ଭାଙ୍ଗିକି ଆମେ ଚେକ୍ କରିବା। ଏଇଟା ଗରମ ଥିଲାବେଳେ ନା ଆପଣ ଚେକ୍ କଲେ ଜଣାପଡ଼ିବନି, କିନ୍ତୁ ଥଣ୍ଡା ହେଲା ପରେ ଜାଣିପାରିବେ ଭିତର ବହୁତ ସଫ୍ଟ ଆଉ ଉପର ଏକଦମ କ୍ରିସ୍ପ ବନିବ। ଆଉ ଭିତରୁ ଅଟା ଆଉ ସୁଜି ଯେଉଁଟା ପକେଇଛେ ନା, ସେଇଟା ସୋଡ଼ା ପକାଇବା ଦ୍ୱାରା ପୁରା ହାଲକା ହେଇଯାଇଥାଏ। ଏ ରେସିପିଟାକୁ ଯଦି ଟ୍ରାଏ ନ କରିଛନ୍ତି ନା, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଡ୍ରାଏ ଫ୍ରୁଟ୍ସ ନିଶ୍ଚୟ ଏଥିରେ ପକାନ୍ତୁ। ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଗୁଣ୍ଡ ପକାଇବା ଯୋଗୁଁ ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଯଦି ମୋର ପେଜ୍ ଅଥବା ଚ୍ୟାନେଲକୁ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନିଅନ୍ତୁ।